ଭଙ୍ଗା କୁଡ଼ିଆରେ ବିତୁଛି ତିନି ପ୍ରାଣୀଙ୍କ ଜୀବନ। ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର ଅଳ୍ପ କିଛି ଦୂରରେ ଭଙ୍ଗା ଦଦରା କୁଡ଼ିଆରେ ପଡ଼ି ରହିଛନ୍ତି ଅସହାୟ ସୁମିତ୍ରାଙ୍କ ପରିବାର। ସୁମିତ୍ରା ସହ ଅଛନ୍ତି ତାଙ୍କର ରୋଗିଣା ଝିଅ ଓ ତାଙ୍କ ନାତି। ସୁମିତ୍ରା ନିଜେ ଚାଲିବାକୁ ମଧ୍ୟ ଅକ୍ଷମ। ଗୋଡ଼ ହାତ ଚାଲୁନଥିବାରୁ ହ୍ୱିଲ୍ ଚେୟାରରେ ନିଜର ସମସ୍ତ କାମ ସେ କରନ୍ତି। ସରକାର ବାସହୀନଙ୍କ ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ସୁମିତ୍ରାଙ୍କ ପାଇଁ ଘର ଖଣ୍ଡିଏ ଯେମିତି ସାତ ସପନ ପାଲଟିଛି। ତେଣୁ ଘର ଖଣ୍ଡିଏ ପାଇଁ ନିବେଦନ କରିଛନ୍ତି ସୁମିତ୍ରା। ଏବେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଭଙ୍ଗା କୁଡ଼ିଆରେ ପଲିଥିନ୍ ହିଁ ତାଙ୍କ ପାଇଁ ସାହାରା ପାଲଟିଛି। ସୁମିତ୍ରାଙ୍କୁ ମିଳୁଥିବା ଭତ୍ତା ଟଙ୍କାରେ ପରିବାର ଚଳୁଥିବା ବେଳେ ରାସନ କାର୍ଡ ନଥିବାରୁ ଚାଉଳ ମଧ୍ୟ ମିଳୁନାହିଁ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି ପୁରା ପରିବାରକୁ। ସାହି ପଡ଼ିଶାଙ୍କ ସହଯୋଗରେ ଚଳୁଛନ୍ତି ସୁମିତ୍ରା। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ କୋହ ଭରା କଣ୍ଠରେ ନିବେଦନ କରିଛନ୍ତି ସୁମିତ୍ରା ଓ ତାଙ୍କ ପରିବାର। ଭଙ୍ଗା କୁଡ଼ିଆରେ ବିତୁଛି ତିନି ପ୍ରାଣୀଙ୍କ ଜୀବନ। ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର ଅଳ୍ପ କିଛି ଦୂରରେ ଭଙ୍ଗା ଦଦରା କୁଡ଼ିଆରେ ପଡ଼ି ରହିଛନ୍ତି ଅସହାୟ ସୁମିତ୍ରାଙ୍କ ପରିବାର। ସୁମିତ୍ରା ସହ ଅଛନ୍ତି ତାଙ୍କର ରୋଗିଣା ଝିଅ ଓ ତାଙ୍କ ନାତି। ସୁମିତ୍ରା ନିଜେ ଚାଲିବାକୁ ମଧ୍ୟ ଅକ୍ଷମ। ଗୋଡ଼ ହାତ ଚାଲୁନଥିବାରୁ ହ୍ୱିଲ୍ ଚେୟାରରେ ନିଜର ସମସ୍ତ କାମ ସେ କରନ୍ତି। ସରକାର ବାସହୀନଙ୍କ ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ସୁମିତ୍ରାଙ୍କ ପାଇଁ ଘର ଖଣ୍ଡିଏ ଯେମିତି ସାତ ସପନ ପାଲଟିଛି। ତେଣୁ ଘର ଖଣ୍ଡିଏ ପାଇଁ ନିବେଦନ କରିଛନ୍ତି ସୁମିତ୍ରା। ଏବେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଭଙ୍ଗା କୁଡ଼ିଆରେ ପଲିଥିନ୍ ହିଁ ତାଙ୍କ ପାଇଁ ସାହାରା ପାଲଟିଛି। ସୁମିତ୍ରାଙ୍କୁ ମିଳୁଥିବା ଭତ୍ତା ଟଙ୍କାରେ ପରିବାର ଚଳୁଥିବା ବେଳେ ରାସନ କାର୍ଡ ନଥିବାରୁ ଚାଉଳ ମଧ୍ୟ ମିଳୁନାହିଁ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି ପୁରା ପରିବାରକୁ। ସାହି ପଡ଼ିଶାଙ୍କ ସହଯୋଗରେ ଚଳୁଛନ୍ତି ସୁମିତ୍ରା। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ କୋହ ଭରା କଣ୍ଠରେ ନିବେଦନ କରିଛନ୍ତି ସୁମିତ୍ରା ଓ ତାଙ୍କ ପରିବାର।